ନମସ୍କାର। ରାଜନୀତିରେ ଯାହା ଦେଖାଯାଏ ତାହା ଘଟୁନଥାଏ। ଅର୍ଥାତ୍ ଯାହା ଦେହରେ ଶର ବିଦ୍ଧ ହେବା ପରି ଅନୁଭବ ହେଉଥାଏ, ପ୍ରକୃତରେ ଶରର ଲକ୍ଷ୍ୟ ଆଉ କେଉଁଠି ଥାଏ କିମ୍ବା ମଲ୍ଟିପର୍ପସ୍ ବା ବହୁମୁଖୀ ଉଦ୍ଦେଶ୍ୟ ଥାଏ ଶରାଘାତର। ଓଡ଼ିଆରେ ଗୋଟେ କଥା ଅଛି, କଥା କେଉଁ ମାର୍ଗରେ ଗଲା, ନଡ଼ିଆ ଗଛକୁ ଚଡ଼କ ପଡ଼ିଲା, ଗୁଆ ଗଛ ଜଳିଗଲା। ଇଏ ରାଜନୀତିରେ ବର୍ତ୍ତମାନ ସେମିତି କଥା ଚାଲିଛି। ଓଡ଼ିଶା ରାଜନୀତିରେ ଇଏ ହେଉଛି ବହି ପ୍ରକାଶନ ଲେଖାଲେଖିର ସମୟ ଆରମ୍ଭ ହୋଇଛି। ଅବଶ୍ୟ ଇଏ ଢାଞ୍ଚାଟା ଦିଲ୍ଲୀରୁ ଆସିଛି, କେନ୍ଦ୍ର ରାଜନୀତିର ଢାଞ୍ଚାରୁ ଆସିଛି। ବିଜେପିର ଏମିତି ଗୋଟେ ତରିକା ରହିଛି, ନିଜର ଗରିମାକୁ ମହିୟାନ କରିବା ପାଇଁ ଅନ୍ୟକୁ ଆବଶ୍ୟକ ଅନାବଶ୍ୟକ ଭାବରେ କ୍ଷୁଦ୍ର କରି ଦେଖାଅ। ଯଦି ଅଧିକ ଦମ୍ ଅଛି ତେବେ ବାୟୋପିକ୍ ତିଆରି କର ବା ସିନେମା ତିଆରି କର, ନାଇଁ ତ ବହି ଲେଖି ଛାପ, ବହିର ପ୍ରକାଶନ କର ଏବଂ ନେତା ମନ୍ତ୍ରୀମାନେ ସର୍ବାଧିକ ସମୟ ସେ ବହି ଛପାରେ, ବହିର ଉଦ୍ଘାଟନରେ, ବହିର ପ୍ରଚାରରେ ଦିଅନ୍ତୁ। ତାକୁ ଗଣମାଧ୍ୟମ ପାଖରେ ପ୍ରସାଦ ଭଳିଆ ଟିକେ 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 ବାଣ୍ଟି ଦିଅ, ଗୋଦି ମିଡ଼ିଆ ମାନେ ତାର ପ୍ରଚାର କରନ୍ତୁ। ସେଇ ମାର୍ଗରେ ଓଡ଼ିଶାରେ ବର୍ତ୍ତମାନ ବହି ଛପାର ଋତୁ ଚାଲିଛି। ଇଏ ହେଉଛି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ଦ୍ୱିତୀୟ ପ୍ରକାଶନ ବହି ନବୀନ ବାବୁଙ୍କ ବିଷୟରେ। 135 ପୃଷ୍ଠାର ବହି। ବହିଟି ଇଂରାଜୀରେ ଲିଖିତ, କାରଣ ଏହା ଓଡ଼ିଶା ବାହାରର ଜଜ୍ମାନଙ୍କ ପାଇଁ, ବିଚାରକମାନଙ୍କ ପାଇଁ ଉଦ୍ଦିଷ୍ଟ। 135 ପୃଷ୍ଠାର ବହି କମେଡ଼ି ଇନ୍ ଖାକି। ଖାକିରେ କମେଡ଼ି, ଗୋଟେ ହ୍ୟୁମର, ଗୋଟେ କୌତୁକ। ସେ କୌତୁକ ଭିତରେ ନବୀନ ବାବୁଙ୍କୁ ଆକ୍ରମଣ କରିବା ହେଉଛି ବହିର ଉଦ୍ଦେଶ୍ୟ। ହୁଏତ ବହି ଭିତରେ କେଉଁଠି ନବୀନ ବାବୁଙ୍କ ନାଁ ଲେଖାଯାଇନି, କାରଣ ନବୀନ ବାବୁ ହେଉଛନ୍ତି ଓଡ଼ିଶା ରାଜନୀତିର ବରମୁଡ଼ା ଟ୍ରାଙ୍ଗେଲ। ସେଇଠିକି ଆଲୋକ ଗଲେ ବି ଲିଭିଯିବ, ସରମାଡ଼ ହେଲେ ବି ଲିଭିଯିବ, ଗୁଳିବିଦ୍ଧ ହେଲେ ମଧ୍ୟ ତା ଭିତରେ ପ୍ରବେଶ କରିଯିବ, ଗୁଳି କେଉଁଠି ବାଜିଲା ଜଣାପଡ଼ିବ ନାହିଁ। ଇଏ ହେଉଛି ନବୀନ ବାବୁଙ୍କର ଟ୍ରାକ୍ ରେକର୍ଡ଼। ଅନକ୍ୟାନି ବସ୍ ହେଉଛନ୍ତି ଆଘାତ ହେଉଥିବା ଶକ୍ତି। ଅନକ୍ୟାନି ଅର୍ଥ ଅସ୍ୱାଭାବିକ। ପପୁଲାରିଟି ଥିଲେ ମଧ୍ୟ ଲୋକଙ୍କ ଭିତରକୁ ଯିବାକୁ ପସନ୍ଦ କରୁନଥିଲେ ନବୀନ ବାବୁ। ନବୀନ ବାବୁ କ'ଣ ତାକୁ ଓଡ଼ିଶାର ଲୋକ ମୂଲ୍ୟାୟନ କରିସାରିଛନ୍ତି। ବହିଟି ଲେଖିଛନ୍ତି ପ୍ରକାଶ ମିଶ୍ର, ଯିଏ ଅତୀତରେ ଓଡ଼ିଶା ପୋଲିସର ମୁଖ୍ୟ ଥିଲେ, ପରବର୍ତ୍ତୀ ସମୟରେ ସିଆର୍ପିର ମୁଖ୍ୟ ହେଲେ ଏବଂ ମୁଖ୍ୟ ଦାୟିତ୍ୱ ନେବା ପରେ, ଅବସର ଗ୍ରହଣ କରିବା ପରେ ସିଧାସଳଖ ନିଜର ମହତ୍ୱାକାଂକ୍ଷା ପ୍ରତିପାଦିତ କରିବା ପାଇଁ ଯୋଗଦେଲେ ଭାରତୀୟ ଜନତା ପାର୍ଟିରେ। ତାଙ୍କର ଯଦି ଏଇ ମଝି 5 ବର୍ଷ ଭାରତୀୟ ଜନତା ପାର୍ଟିରେ ପ୍ରବେଶ ନଥାନ୍ତା, ତେବେ ଆମେ ବହିଟାକୁ ହୁଏତ କହିଥାନ୍ତେ ଜଣେ ଅବସରପ୍ରାପ୍ତ ପୋଲିସ ଅଫିସରଙ୍କ ହାତ ଲେଖା ବହି। ଏବଂ ଯେଉଁ ଢାଞ୍ଚାରେ ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟିକୁ, ସେ ଢାଞ୍ଚାକୁ ଲକ୍ଷ୍ୟ କଲେ ବହି ଉପରେ ସନ୍ଦେହ, ଆଲୋଚନା, ସମାଲୋଚନା ଉଠିବା ମଧ୍ୟ ସ୍ୱାଭାବିକ। ଯଦିଓ ସେ ବହିରେ ନାଁ ଲେଖିନାହାନ୍ତି, ସେ ବିଭିନ୍ନ କଥା ପ୍ରସଙ୍ଗରେ ମଧ୍ୟ ପ୍ରକଟ କରିସାରିଛନ୍ତି। ସେ ଯାହାକୁ ଦ ଅନକ୍ୟାନି ବସ୍ କହୁଛନ୍ତି, he is no other than Naveen Patnaik. ବହି ଯେତେବେଳେ ବଜାରକୁ ଆସେ, ଯେତେବେଳେ କୌଣସି ଲେଖା ସମାଜରେ ପ୍ରବେଶ କରେ, ସେତେବେଳେ ପାଠକମାନେ ହେଉଛନ୍ତି ନିଶ୍ଚିତ ଭାବରେ ୟାର ବୃହତ୍ତ ବିଚାରକ, ପାଠକମାନେ ହେଉଛନ୍ତି ୟାର ବୃହତ ଆଲୋଚକ। ସେ ବହିକୁ ଆମେ ପଢ଼ିନାହୁଁ, ସେ ବହି ଏଭଳି ଗୋଟେ ବଡ଼ କଥା ସେ ବହି ଭିତରେ ନାହିଁ ଯାହା ଚର୍ଚ୍ଚା ହେଇଛି, କିନ୍ତୁ ସମୟ ନେଇ ପଢ଼ିବୁ। କିନ୍ତୁ ବହିକୁ ନେଇ ଯେଉଁ ରାଜନୀତି ଚାଲିଛି ଓଡ଼ିଶାରେ ବା ଭାରତବର୍ଷରେ, ତାହା ହେଉଛି ଆମର ଆଜିର ଆଲୋଚ୍ୟ ବିଷୟବସ୍ତୁ। ନବୀନ ବାବୁଙ୍କର ରାଜଧର୍ମ ଉପରେ ଫୋକସ୍ ନଥିଲା। ନକ୍ସଲ କଥା ଆଲୋଚନା କଲାବେଳେ ଜଣେ ପୋଲିସ ଅଫିସର ଯେତେବେଳେ ନକ୍ସଲ କଥା ନବୀନ ବାବୁଙ୍କ ସହିତ ଆଲୋଚନା କରୁଥିଲେ, ନବୀନ ବାବୁ କୁଆଡ଼େ ଖାଦ୍ୟ ବିଷୟରେ ପଚାରୁଥିଲେ, ମଟନଟା ଭଲ ହେଇଥିଲା, ମାଛଟା ଭଲ ହେଇଥିଲା, ଏ କଥା ନବୀନ ବାବୁ ପଚାରୁଥିଲେ। କିନ୍ତୁ ସରକାରୀ ତଥ୍ୟ କହୁଛି, କେନ୍ଦ୍ର ଗୃହମନ୍ତ୍ରୀଙ୍କର ଡାଟା କହୁଛି ଆଉ କିଛି।
कि नक्सल आंदोलन को नकेल कसने में उड़ीसा ने और नवीन बाबू ने हमेशा हमारा समर्थन किया है। मैं आज उड़ीसा सरकार का भी धन्यवाद करना चाहता हूं कि नक्सल आंदोलन को नकेल कसने में उड़ीसा ने और नवीन बाबू ने हमेशा हमारा समर्थन किया है।
ମାନେ କମେଡ଼ି ସେତିକିରେ ସରୁନି। ନବୀନ ବାବୁ କାଳେ କଳା ଲୋକଙ୍କୁ ପସନ୍ଦ କରୁନଥିଲେ, କଳା ଗୋରା ଭେଦଭାବ ଭିତରେ ନବୀନ ବାବୁ ଥିଲେ। କଥା ସବୁ ଲୋକଙ୍କ ଆଗରେ ପ୍ରକାଶ କରାଯାଉଛି। ଇଏ କଥାକୁ ମାପିବା ପାଇଁ କୌଣସି ମାପକାଠିର ମଧ୍ୟ ଆବଶ୍ୟକତା ନାହିଁ। ଜଣେ ନିଜ ମୁଡ଼ରେ ଚାହା ପିଇଲା ବେଳେ କୌଣସି ନେତାଙ୍କୁ ଆକଳନ କରି ଏଇଭଳି କହିପାରେ, କିନ୍ତୁ ଭାରତୀୟ ଜନତା ପାର୍ଟିର ମୁଖ୍ୟ ବା ପ୍ରଧାନମନ୍ତ୍ରୀଙ୍କ ବିଷୟରେ ଆଲୋଚନା କରିବା ପାଇଁ ଅନେକ ଖୋରାକ ଅଛି। ତାଙ୍କ ଉପରେ ଏପର୍ଯ୍ୟନ୍ତ ବହି ଲେଖା ହେଇନାହିଁ। ଏ ବହି ମଧ୍ୟ ଗତ 5 ବର୍ଷ ତଳୁ ଲେଖାଯାଇ ପାରିଥାନ୍ତା, କାରଣ ପ୍ରକାଶ ମିଶ୍ର ଗତ 5 ବର୍ଷ ଧରି ଭାରତୀୟ ଜନତା ପାର୍ଟିରେ ଅଛନ୍ତି। କିନ୍ତୁ ସେତେବେଳେ ନବୀନ ବାବୁ ଏଠି କ୍ଷମତାରେ ଥିଲେ।
ନବୀନ ବାବୁଙ୍କର କ'ଣ ସମୀକରଣ କେନ୍ଦ୍ର ସହିତ ଥିଲା, ଇଏ କଥା ମଧ୍ୟ ରାଜନୀତିରେ ବରମୁଣ୍ଡା ଟ୍ରାଙ୍ଗେଲ ଭଳିଆ ଗୁପ୍ତ ହୋଇକି ଥିଲା, ଲୁପ୍ତ ହୋଇକରି ଥିଲା। ତେଣୁ ସେତେବେଳେ ବହି ଲେଖିଥିଲେ ଅବସ୍ଥା କ'ଣ ହୋଇଥାନ୍ତା, ତାହା ମଧ୍ୟ ଅକଳନୀୟ। ହୁଏତ ନବୀନ ବାବୁ ଅଶ୍ୱିନୀ ବୈଷ୍ଣବଙ୍କୁ ଡାକି ବହିଟି ଦେଖାଇ ପାରିଥାନ୍ତେ ଏବଂ ପଚାରି ପାରିଥାନ୍ତେ, "What is this?" ସେତିକିରେ ସ୍ୱପ୍ନ ସବୁ ମାଟି ହେଇଯାଇଥାନ୍ତା। ଆଜି ସେ ଅବସ୍ଥା, ସେ ସମୟ ନାହିଁ ଏବଂ କେନ୍ଦ୍ରରେ ଦେଖାଇବାକୁ ହେବ କେନ୍ଦ୍ର ନେତାଙ୍କୁ ଯେ ଗୋଟେ ଭିତ୍ତିଭୂମିକୁ ଭାଙ୍ଗିବା ପାଇଁ ଆମେ ଯଥାସମ୍ଭବ ପ୍ରୟାସ କରିଛୁ। ଏବଂ ତାଙ୍କ ପାଖରେ ବସିଥିବା ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ବହିଟି ଆଦୌ ପାଠ୍ୟ ବିଚାରର ବିଷୟବସ୍ତୁ ନୁହଁ, ବହିଟି ଆଦୌ ଇତିହାସର ବିଷୟବସ୍ତୁ ନୁହେଁ। ବହିଠୁ ଅଧିକା ଆକର୍ଷଣ ଥିଲା କେନ୍ଦ୍ରମନ୍ତ୍ରୀଙ୍କର ଉପସ୍ଥିତି, ଯେ ଓଡ଼ିଶାରେ ଯେଉଁ ପପୁଲାରିଟି ନବୀନ ବାବୁ ଏବେ ଗେନ୍ କରୁଛନ୍ତି, ତାକୁ ଭାଙ୍ଗିବା ପାଇଁ ମୋ ତରଫରୁ କିଭଳି କିଭଳି ପ୍ରଚେଷ୍ଟା କରାଯାଉଛି ଜଣେ ଆଇପିଏସ୍ଙ୍କୁ ଅସ୍ତ୍ର କରିକି। ଏ ସମୟରେ ନବୀନ ବାବୁ ଯଦିଓ ମୁଖ୍ୟମନ୍ତ୍ରୀରୁ ବିଦାୟ ନେଇଛନ୍ତି ବା ଲୋକେ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ନ ବସାଇ ବିରୋଧୀ ଦଳର ମୁଖ୍ୟ ଭାବରେ ବସାଇଛନ୍ତି, କିନ୍ତୁ ନବୀନ ବାବୁଙ୍କର ଲୋକପ୍ରିୟତା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ସମାନ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯଦିଓ ଅନପପୁଲାର ହେଇନାହାନ୍ତି ବା ଲୋକପ୍ରିୟତା ହରେଇ ନାହାନ୍ତି, କିନ୍ତୁ ଦାନାଟାଏ ମଧ୍ୟ ଲୋକପ୍ରିୟତାରେ ଅଗ୍ରଗତି ହେଇନାହିଁ। ସେତିକି ବେଳେ ପ୍ରଶ୍ନ ଉଠୁଛି, ଏଠି ଗୋଟେ ଶୂନ୍ୟସ୍ଥାନ ସମ୍ଭବତଃ ରହିଯାଇଛି, ଇଏ କ୍ଷମତାକୁ କିଭଳି ଡିଷ୍ଟର୍ବ କରାଯାଇପାରିବ? ଓଡ଼ିଶାରେ ଯେଉଁ ଶାସନ ବ୍ୟବସ୍ଥା ଚାଲିଛି, ତାକୁ କିଭଳି ଡିଷ୍ଟର୍ବ କଲେ ୟା ପରେ କିଏ, ମୋହନ ମାଝୀଙ୍କ ପରେ କିଏ? ସେ ପ୍ରଶ୍ନ ଯେତେବେଳେ ଉଠିବ, ସେ ପ୍ରଶ୍ନରେ ଧର୍ମେନ୍ଦ୍ରଙ୍କ କଥା ଆସିବ। କାରଣ ଲକ୍ଷ୍ୟ କରନ୍ତୁ, ନବୀନଙ୍କୁ ଆଲୋଚନା କରିବା ପାଇଁ, ନବୀନଙ୍କର କୁତ୍ସା କରିବା ପାଇଁ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତିରେ ପ୍ରୟାସ ଚାଲିଛି, ସମାନ ସମୟରେ ଆପଣ ଦେଖିଥିବେ ନବୀନ ବାବୁଙ୍କୁ ସ୍ୱାଗତ କରିବା ପାଇଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃମଣ୍ଡଳୀଙ୍କ ଭିତରେ ଗୋଟାଏ ପ୍ରତିଦ୍ୱନ୍ଦିତା ଚାଲୁଛି। ମୋହନ ମାଝୀ ଥରେ ନୁହଁ, ଦୁଇଥର ଯାଇକି ନବୀନ ନିବାସରେ ପହଞ୍ଚୁଛନ୍ତି। ଆପଣ ମୁଁ ଶପଥ ନେଲା ବେଳେ ଆସିବେ, ଆପଣ ନିଶ୍ଚିତ ଭାବରେ ସର୍ବଦଳୀୟ ବୈଠକରେ ଆସିବେ। ଯେଉଁ ଆଭିମୁଖ୍ୟ ମୋହନ ମାଝୀ ପ୍ରକାଶ କରୁଛନ୍ତି, ତାର ବିପରୀତ ଆଭିମୁଖ୍ୟ ଆପଣ ଲକ୍ଷ୍ୟ କରନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଅଛି। ତେବେ ଏଠି ବିଚାର କରିବାକୁ ହେବ, କଥା କେଉଁ ମାର୍ଗରେ ଗଲା। ନଡ଼ିଆ ଗଛରେ ଚଡ଼କ ପଡ଼ିଲା, ଗୁଆ ଗଛ ଜଳିଗଲା, କଥାର ତାତ୍ପର୍ଯ୍ୟ ଏଠି ବୁଝିବାକୁ ହେବ। ଅନ୍ୟକୁ ଛୋଟ କରିକି ଦେଖାଇବା ଭାରତୀୟ ଜନତା ପାର୍ଟିର ପ୍ରଚାରର ପୁରୁଣା ଶୈଳୀ। ଯେତେବେଳେ ନିଜ ଉପରେ ମାଡ଼ ପଡ଼େ, ଯେତେବେଳେ ଦଳ ଉପରେ ନିନ୍ଦା ଆସେ, ଯେତେବେଳେ ଦଳର ସମାଲୋଚନା ହୁଏ, ଯେତେବେଳେ ଦଳ ପ୍ରଶଂସା କରିବା ପାଇଁ ଲୋକଙ୍କ ପାଖରେ ଚାମୁଚାଏ ବି ଦାନା ଛାଡ଼ି ନଥାଏ, ସେତିକି ବେଳେ ତାଙ୍କର ଇଣ୍ଟ୍ରୋଡ୍ୟୁସ୍ ହୁଏ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର। ମନମୋହନ ସିଂ ହେଉଛନ୍ତି ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର। ସିଏ ଇକୋନୋମିକ୍ସର ବା ଅର୍ଥନୀତି ବିଭାଗର ସମସ୍ତ ପର୍ଯ୍ୟାୟକୁ ଛୁଇଁବା ପରେ ପଢ଼ିଛନ୍ତି, ପିଲାଙ୍କୁ ପାଠ ପଢ଼େଇଛନ୍ତି, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ହେଇଛନ୍ତି, ଅର୍ଥନୈତିକ ପରାମର୍ଶଦାତା ହେଇଛନ୍ତି, ଅର୍ଥମନ୍ତ୍ରୀ ହେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ହେଇଛନ୍ତି, ତାପରେ ପ୍ରଧାନମନ୍ତ୍ରୀ ହେଇଛନ୍ତି, କିନ୍ତୁ ତାଙ୍କ ନାଁ ହେଉଛି ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର। ଇନ୍ଦିରା ଗାନ୍ଧୀ କେତେ ଛୋଟ ଥିଲେ, ଇନ୍ଦିରା ଗାନ୍ଧୀଙ୍କ ପାଖରେ କେତେ ନକାରାତ୍ମକତା ଥିଲା, ତାକୁ ଦେଖାଇବା ପାଇଁ ମଧ୍ୟ ବାୟୋପିକ୍ ତିଆରି ହେଇଛି। କେରଲା ଷ୍ଟୋରି, ଆକୁ ନେଇକି ମଧ୍ୟ ସିନେମା ତିଆରି ହେଇଛି। ଏବଂ ଇଏ ସିନେମାକୁ, ଇଏ ଲେଖାକୁ, ଆକୁ ସାହିତ୍ୟ ପର୍ଯ୍ୟାୟକୁ ନେବା ପାଇଁ, ଆକୁ ସଂସ୍କୃତି ପର୍ଯ୍ୟାୟକୁ ନେବା ପାଇଁ, ଆକୁ ସିନେମା ପର୍ଯ୍ୟାୟକୁ ନେବା ପାଇଁ ଭକ୍ତମାନଙ୍କ ଭିତରେ ଭକ୍ତ ଶ୍ରୀ ଆଭେଲେବୁଲ୍ ଅଛନ୍ତି, ଯେଉଁମାନେ ଆକୁ ବ୍ୟାପକ ଭାବରେ ଚର୍ଚ୍ଚା କରିପାରିବେ। ମିଡ଼ିଆ ଅଛି, ସୋସିଆଲ ମିଡ଼ିଆ ଅଛି, ସୋସିଆଲ ମିଡ଼ିଆରେ ଟ୍ରୋଲ୍ ଆର୍ମି ମଧ୍ୟ ଅଛନ୍ତି। ପ୍ରକାଶ ମିଶ୍ରଙ୍କର ମହତ୍ୱାକାଂକ୍ଷା ରହିବା ସ୍ୱାଭାବିକ, କାରଣ ପ୍ରକାଶ ମିଶ୍ର ଏ ସନ କଟକରୁ ଟିକେଟ୍ ପାଇଥିଲେ ନିଶ୍ଚିତ ଭାବରେ କଟକରୁ ସାଂସଦ ଭାବେ ନିର୍ବାଚିତ ହୋଇପାରିଥାନ୍ତେ। କିନ୍ତୁ ପ୍ରକାଶ ମିଶ୍ରଙ୍କୁ ବାଦ ଦିଆଗଲା, ବିଜେଡ଼ିର ଏମ୍ପିଙ୍କୁ ଆଣିକି ବିଜେପିରୁ ଛିଡ଼ା କରାଗଲା ଏବଂ ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଏମ୍ପି ଭର୍ତ୍ତୃହରି ବାବୁ। ଇଏ ପ୍ରଶ୍ନ ପ୍ରକାଶ ମିଶ୍ର ସିଧାସଳଖ ପଚାରିବା କଥା, ମୋତେ ନେଇକି ମୋ କାନ୍ଧରେ ବନ୍ଧୁକ ଥୋଇଲ, କିନ୍ତୁ ମୋତେ ଏମ୍ପି ଟିକଟ ଦେଲ ନାହିଁ ଯେତେବେଳେ ମୁଁ ଜିତି ପାରିଥାନ୍ତି। ଆଗକୁ ଗଭର୍ଣ୍ଣର ଫଭର୍ଣ୍ଣର କିଛି ଦେବ କି? କୁହାଯାଉଛି ଯେ ପ୍ରକାଶ ମିଶ୍ର ସିବିଆଇର ନିର୍ଦ୍ଦେଶକ ହୋଇପାରିଲେ ନାହିଁ, ସେଥିପାଇଁ ନବୀନ ବାବୁ ଯେଉଁ ଗୋଟି ଖେଳିଥିଲେ, ଯେଉଁ ଚାଲ ଖେଳିଥିଲେ, ସେ ଚାଲର ଶିକାର। ପ୍ରକାଶ ମିଶ୍ର ଜଣେ ସରକାରୀ କର୍ମଚାରୀ। ସରକାରୀ କର୍ମଚାରୀଙ୍କର ସରକାରୀ ଦାୟିତ୍ୱବୋଧତା ରହିଛି। ସରକାରୀ କର୍ମଚାରୀ ସରକାରଙ୍କ ଅଧୀନରେ କାର୍ଯ୍ୟ କରନ୍ତି। ସେ ନିଜେ ସ୍ୱୟମ୍ଭୁ ନୁହନ୍ତି, ସ୍ୱୟଂ ଶକ୍ତିଶାଳୀ ନୁହନ୍ତି, ଆକୁ ବୁଝିବା ଦରକାର। ଭାରତୀୟ ଜନତା ପାର୍ଟି ବ୍ୟବସ୍ଥାରେ ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀତ୍ୱ ସମୟରେ ସେ ସିବିଆଇ ହେଉ, ସିଏ ଇଡି ହେଉ, ଏପରିକି ଚିଫ୍ ଇଲେକ୍ସନ୍ କମିଶନର ହେଉ, ଏମାନେ ସିଧାସଳଖ ଭାବରେ ନରେନ୍ଦ୍ର ମୋଦିଙ୍କର ହାତ ବାରିସି ଭାବରେ କାମ କରନ୍ତି, ସରକାରୀ କର୍ମଚାରୀ ଭାବରେ ନୁହେଁ। ତେଣୁ ତାଙ୍କର ପୂର୍ବରୁ ଯେଉଁ ମହତ୍ୱାକାଂକ୍ଷା ଥିଲା, ସେ ମହତ୍ୱାକାଂକ୍ଷା ଯେତେବେଳେ ବ୍ୟାଘାତ ହେଇଛି, କଟକରୁ ସେ ଏମ୍ପି ଟିକେଟ୍ ପାଇନାହାନ୍ତି, ସ୍ୱାଭାବିକ ଭାବରେ ଚେଷ୍ଟା କରିଛନ୍ତି ଯେ ୟା ପରେ ହୁଏତ ଗଭର୍ଣ୍ଣର ହେଇପାରେ, ୟା ପରେ ହୁଏତ ରାଜ୍ୟସଭାର ସଦସ୍ୟ ହେଇପାରେ। ସେଇଥିପାଇଁ ତାଙ୍କର ବହି ଉଦ୍ଘାଟନ ବେଳେ ମଧ୍ୟ ସେ ଚାକ୍ଷୁଷ କରିବାକୁ ପାଖରେ ବସାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ।
ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଏପରିକି ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଏତେ ସଘନ ଟୁରିଂ ପାଇଁ କାମ ରହୁଛି, ତାକୁ ଭାବିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବାକୁ ଲାଗେ। ଏମାନଙ୍କ ପାଇଁ ଦିନଟା ବୋଧହୁଏ 48 ଘଣ୍ଟାରେ ପରିବର୍ତ୍ତନ ହେଇଯାଉଛି। ଯିଏ ବହି ପ୍ରକାଶ କଲା, କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ଏଠି ପହଞ୍ଚି ଯାଉଛନ୍ତି। ଅବଶ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ କରିବାର ସତ୍ସାହସ ଆମ ଓଡ଼ିଶାର ମିଡ଼ିଆମାନଙ୍କର ନାହିଁ, ଗଣମାଧ୍ୟମମାନଙ୍କର ନାହିଁ। କେନ୍ଦ୍ରମନ୍ତ୍ରୀ କେବେଠୁ କହିକି ଯାଇଛନ୍ତି ଯେ ଇଂଲଣ୍ଡରେ ଥଣ୍ଡା ପଡ଼ିଛି, ୟୁରୋପରେ, ତେଣୁ ସେଠିକି ପଳାଉଛି ଗ୍ୟାସ୍ ଆଉ ପେଟ୍ରୋଲ ଗୁଡ଼ାକ। ଥଣ୍ଡାଟା କମିଗଲେ ପେଟ୍ରୋଲ ଆଉ ଗ୍ୟାସ୍ର ରେଟ୍ କମିଯିବ। ତାଙ୍କର ତେଲ ମନ୍ତ୍ରୀ ପଦ ପଳେଇଲାଣି, ବର୍ତ୍ତମାନ ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଶିକ୍ଷା ଉପରେ କୌଣସି ସାରଗର୍ଭକ ଆଲୋଚନା କରିବାରେ କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ଦେଖୁନାହୁଁ, ଇଣ୍ଟେଲେକ୍ଚୁଆଲ ଡିସ୍କସନ୍ ଦେଖୁନାହୁଁ। ଅବଶ୍ୟ ବେଳେବେଳେ ଆର୍ଟିକଲ ଛାପି ଦେଉଛନ୍ତି। ଆର୍ଟିକଲ ଲେଖିବା ପାଇଁ ପ୍ରକାଶ ମିଶ୍ର ଭଳିଆ ଲୋକ ତ ଥିବେ ୟାଙ୍କ ପାଖରେ। ଖାଲି ୟେସ୍, ନୋ, ରାଇଟ୍, ରଙ୍ଗ କହିଦେଲେ ଆର୍ଟିକଲ ହେଇଯିବ। କିନ୍ତୁ ଏତେ ଆଭେଲେବିଲିଟି ଏବଂ ଇଏ ଆଭେଲେବିଲିଟି ସେଇ ସମୟରେ ଯେତେବେଳେ ପ୍ରଶ୍ନ ଉଠୁଛି ମୋହନ ମାଝୀ ବୋଧହୁଏ ନୁହନ୍ତି, ମୋହନ ମାଝୀଙ୍କ ଉପରେ କମା ଲାଗୁଛି, ସେତେବେଳେ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତି ଏ କଥାକୁ ମଧ୍ୟ ଲକ୍ଷ୍ୟ କରିବାର ଅଛି। କମେଡ଼ି ଇନ୍ ଖାକିର ଷ୍ଟେଜ୍ରେ ଉପସ୍ଥିତ ଥିବା କେନ୍ଦ୍ରମନ୍ତ୍ରୀ ହେଉଛନ୍ତି ସବୁଠାରୁ ବଡ଼ କମେଡ଼ି। ଯେଉଁଠି ଉଦ୍ଘାଟନ ହେଉଥିଲା, ବହି ଯେଉଁଠି ଉନ୍ମୋଚନ ହେଇଥିଲା, ସେଠି ଯେଉଁ ହୋର୍ଡ଼ିଂ ଲାଗିଥିଲା, ଦେଖିଲେ ଲାଗିବ ଧର୍ମେନ୍ଦ୍ର ପ୍ରଧାନ ନୁହନ୍ତି, କୌଣସି ପୁସ୍ତକ ପ୍ରକାଶନ ବେଳେ କୌଣସି ସାହିତ୍ୟ ପାଇଁ ନୋବେଲ ବିଜେତା, କେନ୍ଦ୍ର ସାହିତ୍ୟ ଏକାଡେମୀ ହେଉ ବା ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ପାଇଥିବା ହେଉ ବା ଜ୍ଞାନପୀଠ ପୁରସ୍କାର ପାଇଥିବା ହେଉ, କୌଣସି ଜଣେ ସାହିତ୍ୟିକଙ୍କର ଉପସ୍ଥିତି ସେଠି ରହିଛି ଏ ବହିର ଉଦ୍ଘାଟନ ବେଳେ। ଅନେକ କଥା ପ୍ରକାଶ ନ କଲେ ମଧ୍ୟ ବଡି ଲାଙ୍ଗୁଏଜରୁ, ଫଟୋରୁ, ଉପସ୍ଥିତିରୁ ସ୍ପଷ୍ଟ ଭାବେ ବୁଝିହୁଏ, ଯାହା ଇଏ ବହି କ୍ଷେତ୍ରରେ ମଧ୍ୟ ଘଟେ। ନବୀନ ବାବୁ 6 ଥର ବିଧାୟକ ହେଲେଣି, କିନ୍ତୁ କୌଣସି ମିଟିଂ ବେଳେ ଯେତେବେଳେ ଲୋକ ଆସି ପହଞ୍ଚିଗଲେ ହିଞ୍ଜିଳିରେ, ସେତେବେଳେ ସେ କହିଲେ ଲୋକାଲ ଏମ୍ଏଲ୍ଏକୁ ବୁଲାଅ। ଏଇଭଳି ଅନେକ ଚର୍ଚ୍ଚା ମଧ୍ୟ ନବୀନଙ୍କ ନାଁରେ ହୁଏ। କିନ୍ତୁ ହିଞ୍ଜିଳି ଲୋକ ଛଅ ଛଅ ଥର ତାଙ୍କୁ ଭୋଟ ଦେଇ ଜିତେଇ ସାରିଲେଣି। ଏଥର ବ୍ୟବଧାନ କମ୍ ଥିଲେ ମଧ୍ୟ ନବୀନ ବାବୁ ହିଞ୍ଜିଳିରୁ ବିଧାୟକ ଭାବେ ନିର୍ବାଚିତ ହୋଇସାରିଛନ୍ତି। ତେଣୁ ଇଏ ସବୁ ହାସ୍ୟରସ କଥାକୁ ପ୍ରୟୋଗ କରିବା ମଧ୍ୟ, ପ୍ରୟୋଗ ଯିଏ କରିଛନ୍ତି ସେ ମଧ୍ୟ ନିଜେ ହ୍ୟୁମର ଭିତରେ ପହଞ୍ଚି ଯାଇଛନ୍ତି। ବିଧାନସଭାରେ କ୍ରିଟିକାଲ ପ୍ରଶ୍ନ କରିକି ପ୍ରଶ୍ନକର୍ତ୍ତାମାନେ ଅନୁପସ୍ଥିତ ରୁହନ୍ତି। ତେବେ ଏଠି ଡକାୟତ କିଏ? ଏଠି ମୂଳ ଡକାୟତ ହେଉଛନ୍ତି ବିରୋଧୀ ଦଳର ସେଇ ପ୍ରଶ୍ନକର୍ତ୍ତାମାନେ। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିବେ, ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେବେ। ବାରମ୍ବାର ପ୍ରଶ୍ନ କରିବାର ଯେଉଁ ଦକ୍ଷତା, ଯେଉଁ ଦାୟିତ୍ୱ ଦେଇଛନ୍ତି ନିର୍ବାଚିତ ଲୋକପ୍ରତିନିଧିମାନଙ୍କୁ, ଏଠି ଯଦି ତାଙ୍କ ପାଖରେ ତଥ୍ୟ ଅଛି ତେବେ ଏକ୍ସପୋଜ କରିବାର ଅଛି। This, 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 this and this MLA are corrupt, are unfit to be public representative. ଏ କଥା ଲୋକଙ୍କର ଜାଣିବାର ଅଧିକାର ଅଛି। ଯେଉଁ କଥା ଲୋକଙ୍କର ଜାଣିବାର ଅଧିକାର ଅଛି, ଦୋଷୀ ଯିଏ ତାକୁ ବ୍ଲେମ୍ ନ କରି ନବୀନ ବାବୁଙ୍କୁ ଭିଡ଼ିକାଣି ବ୍ଲେମ୍ କରାହେଉଛି କାହିଁକି? ମୋହନ ମାଝୀଙ୍କ ପରେ କିଏ? ଇଏ ପ୍ରଶ୍ନଟା ବଡ଼ ହେଇକରି ବର୍ତ୍ତମାନ ସମୟରେ ଛିଡ଼ା ହେଇଯାଇଛି। ଅବଶ୍ୟ ଲେଖକ ପାଠକମାନଙ୍କର ଇମାଜିନେସନ୍ ଉପରେ ଛାଡ଼ି ଦେଇଛନ୍ତି, ସେଇଥିପାଇଁ ବସ୍ଙ୍କର ନାଁକୁ ଲେଖିନାହାନ୍ତି। ଯଦିଓ ସ୍ୱୀକାର କରିଛନ୍ତି ନବୀନ ବାବୁଙ୍କ ବିଷୟରେ ମୁଁ ଏକଥା ଲେଖିଛି, ବସ୍ଙ୍କର ନାଁକୁ ଲେଖିନାହାନ୍ତି, କିନ୍ତୁ ପାଠକୀୟ ବିଚାର ରହିବା ଆବଶ୍ୟକତା ଅଛି। ଏବଂ ରାଇଟ୍ ଟୁ ସ୍ପିକ୍ ହେଉଛି ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍। ଲେଖିବାର ଅଧିକାର ତାଙ୍କର ରହିଛି, ପଢ଼ିବାର ଅଧିକାର ମଧ୍ୟ ଆମର ରହିଛି। ଆକୁ ନେଇକି ଯେଉଁମାନେ ବହିକୁ ପୋଡ଼ା ଜଳା କରୁଛନ୍ତି, ସେମାନେ ମଧ୍ୟ ସେଇ ଭକ୍ତଶ୍ରୀ କାଟାଗୋରୀର ଲୋକ ବୋଲି ଧରି ନେବାକୁ ହେବ। ଏଠି କମେଡ଼ି ଇନ୍ ଖାକି ନୁହଁ, ଏଠି ମୂଳ କଥା ହେଉଛି ସନ୍ଦେହ ଇନ୍ ଖାକି। ତାଙ୍କ ବହିର ଶୀର୍ଷକ ହେଇପାରେ କମେଡ଼ି ଇନ୍ ଖାକି, କିନ୍ତୁ ପାଠକୀୟ ବିଚାର ହେଉଛି ସନ୍ଦେହ ଇନ୍ ଖାକି। ସିଧାସଳଖ ଭାବରେ ସେ ଯେଉଁ ପୋଷ୍ଟରେ ଥିଲେ, ତାଙ୍କର ନେକ୍ସଟ ଆସେସ୍ ହେଉଛନ୍ତି ଭାରତର ଗୃହମନ୍ତ୍ରୀ। ପ୍ରକାଶ ବାବୁ ସ୍ପଷ୍ଟ କରିବା ଦରକାର, ସିବିଆଇର ଯେଉଁ ତଦନ୍ତ ହେଉଛି ଲମ୍ବା ସମୟ ଧରି ଓଡ଼ିଶାର ଚିଟ୍ଫଣ୍ଡ ଉପରେ, ତା ଉପରେ ସିବିଆଇ କେତେ ବାଟ ଅଗ୍ରଗତି କଲା? ଏବଂ ତାଙ୍କ ଦଳର ସଭାପତି ମନମୋହନ ସାମଲ କହିଥିଲେ 7 ଦିନ ଭିତରେ କଣ୍ଟିଜେନ୍ସି ଫଣ୍ଡରେ ସରକାର ପଇସା ରଖିବେ, ଯେଉଁମାନେ ପଇସା ହରେଇଛନ୍ତି ସେମାନେ 7 ଦିନ ଭିତରେ ପଇସା ପାଇବେ। ଏହା ଲୋକଙ୍କର ସ୍ୱାର୍ଥ। ସେ ଜଣେ ରାଜନେତା, ତେଣୁ ସିବିଆଇ ତଦନ୍ତ ଏଠି କେତେ ବାଟ ଅଗ୍ରଗତି କଲା, ସିଏ କଥା ଲୋକଙ୍କ ପାଇଁ ସ୍ପଷ୍ଟ କରିବାର ଆବଶ୍ୟକତା ଥିଲା। କେବଳ ସେତିକି ନୁହଁ, ମନେ ପକାନ୍ତୁ, ବ୍ଲାକ୍ ରୋଜ୍ ଗୋଟେ ଜାହାଜ ପାରାଦୀପ ଉପକୂଳରେ ବୁଡ଼ିଗଲା। ସେ ବୁଡ଼ିଯିବା ହେତୁ ଜଣାପଡ଼ିଲା ସେ ଜାହାଜରେ ଯେଉଁ ଲୁହା ପଥର ଲଦା ହେଇକରି ଯାଉଥିଲା, ସେ ଲୁହା ପଥର ଓଡ଼ିଶାରୁ ଯାଉଥିଲା। ସେ ଜାହାଜ କିଏ ପଠେଇଥିଲା, କାହା ପାଖକୁ ପଠେଇଥିଲା, କିଏ ପାଇଥାନ୍ତା? 17-18 ଲକ୍ଷ ଟଙ୍କା ପାରାଦୀପ ପୋର୍ଟ ଟ୍ରଷ୍ଟ ଖର୍ଚ୍ଚ କଲେ ସେ ଜାହାଜ ଯେଉଁ ଅଳିଆ କରିଦେଲା ତାକୁ ସଫା କରିବା ପାଇଁ। ତାର ଗୋଟେ ସିବିଆଇ ତଦନ୍ତ ହେଲା। ସେ ସିବିଆଇ ତଦନ୍ତର ଫାଇଲକୁ ବାନ୍ଧିକିରି ମାଡ଼ି ମୋକଚିକି କାହା ସ୍ୱାର୍ଥରେ ରଖାଗଲା? ଏଥିରେ ପବ୍ଲିକଙ୍କର ଇଣ୍ଟରେଷ୍ଟ ଅଛି। ଶାହା କମିଶନ ଗୋଟେ ତଥ୍ୟ ଦେଇଥିଲେ 69,000 କ୍ରୋର୍, 69,000 କୋଟି ଟଙ୍କାର ରାଜସ୍ୱ, ଲୁହାପଥର ବା ଖଣିଜ ନୁହଁ, ରାଜସ୍ୱ ଓଡ଼ିଶା ସରକାର ହରାଇଛନ୍ତି ଖଣିଜ ସମ୍ପଦର ଅବୈଧ ଚାଲାଣ ହେତୁ। ସେ ପ୍ରପର୍ଟି ଓଡ଼ିଶାର। ଶାହା କମିଶନ ଇଏ ରିପୋର୍ଟ ଦେଲା ବେଳକୁ ମନମୋହନ ସିଂଙ୍କର ଯିବାର ସମୟ। ତାପରେ ଅଚ୍ଛେ ଦିନ କା ପ୍ରଧାନମନ୍ତ୍ରୀ ଆସିଲେ। ଶାହା କମିଶନ ସିଧାସଳଖ ଭାବରେ କହିଲେ ଗୋଟେ ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକତା ଅଛି। ସିଏ ଫାଇଲକୁ କାହା ସ୍ୱାର୍ଥରେ ବନ୍ଧା ହେଇକି ରଖାଗଲା, ଇଏ କଥା ସ୍ପଷ୍ଟ କରିବାର ଆବଶ୍ୟକତା ଥିଲା। ଏବଂ ଓଡ଼ିଶା ଲୋକ ଗୋଟେ କଥାକୁ ନେଇ ଏବେ ମଧ୍ୟ ଅନୁସନ୍ଧିତ୍ସୁ ଭାବରେ ଅଛନ୍ତି। ସେ କଥାଟା ହେଉଛି ବିଜୁ ଜନତା ଦଳ ଯେଉଁ ଡିବାକଲ ଆମେ ଦେଖିଲେ, ଅର୍ଥାତ୍ ଗୋଟେ ବୃହତ ଶକ୍ତିଶାଳୀ ବିଧାୟକ ଥିବା ବିରୋଧୀ ଦଳ, କିନ୍ତୁ ଜଣେ ହେଲେ ପାର୍ଲାମେଣ୍ଟରେ ଉପସ୍ଥିତ ନାହାନ୍ତି, ସାଂସଦ ଉପସ୍ଥିତ ନାହାନ୍ତି। ଇଏ କଥା ପଛରେ କାରଣ କ'ଣ ଥାଇପାରେ? ରହସ୍ୟ କ'ଣ ଥାଇପାରେ? କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମେ ଫେୟାରକୁ ଆସିଲେ, ଓଡ଼ିଶାର ବିଜେପି ମୁଖ୍ୟ ମନମୋହନ ସାମଲ, ସମ୍ବିତ ପାତ୍ର, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବହି ଉଦ୍ଘାଟନ ବେଳେ ଉନ୍ମୋଚନ ବେଳେ ଉପସ୍ଥିତ ଥିବା ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ସମସ୍ତଙ୍କୁ ଅମିତ ଶାହା ବାହାରକୁ ବିଦା କଲେ। ଛିଟିକିଣି ଦେଇକି ଘର ଭିତରେ କ'ଣ ଆଲୋଚନା କଲେ ଭି କେ ପାଣ୍ଡିଆନଙ୍କ ସହିତ, ସିଏ କଥା ଲୋକଙ୍କ ଆଗକୁ ଆଣିବାର ଆବଶ୍ୟକତା ଥିଲା। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଭି କେ ପାଣ୍ଡିଆନଙ୍କର VRS, voluntary retirement, ସ୍ୱେଚ୍ଛାକୃତ ଅବସରକୁ, ଜଣେ IAS ଅଫିସରଙ୍କର ଅବସରକୁ କିଭଳି ଭାବରେ ଯେଉଁଦିନ ସେ ଅବସର ପାଇଁ ଆପ୍ଲାଏ କଲେ, ମଝିରେ 3 ଦିନ ଛୁଟି ରହିଲା, ଅଫିସ ଖୋଲିଲା ବେଳକୁ ସେ ଅବସର କେମିତି ଆଉ କାହିଁକି କାହା ଉଦ୍ଦେଶ୍ୟରେ ଆକ୍ସେପ୍ଟେଡ଼ ହେଇଗଲା, ଇଏ କଥା ଜାଣିବାର ଅଧିକାର ଲୋକଙ୍କର ଅଛି। ଇଏ କାମ ଗୃହ ବିଭାଗ କରିଥିଲା କି ଯେଉଁ ଏବଂ ପ୍ରକାଶ ମିଶ୍ର ଯେଉଁ ପୋଷ୍ଟରେ ଥିଲେ, ସେ ପୋଷ୍ଟର ନେକ୍ସଟ ଷ୍ଟେପ୍ ହେଉଛି ଭାରତବର୍ଷର ଗୃହମନ୍ତ୍ରୀ। ଏହା କିଭଳି ସମ୍ଭବ ହୋଇପାରିଲା? ଇଏ ଅନୁସନ୍ଧିତ୍ସୁ ତଥ୍ୟ ଯଦି ଲୋକଙ୍କୁ ଦେଇଥାନ୍ତେ, ତେବେ ଲାଗିଥାନ୍ତା ଖାକିରେ କମେଡ଼ି ନୁହଁ, ସେ ପ୍ରକୃତରେ ପଲିଟିକାଲ ହ୍ୟୁମରକୁ, ପଲିଟିକ୍ସ ଭିତରେ ଯେଉଁ ହ୍ୟୁମର ଘଟେ, ତାକୁ ଲୋକଙ୍କ ଆଗରେ ଆଣିକି ପ୍ରକାଶ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ତାଙ୍କ କାନ୍ଧରେ ବନ୍ଧୁକ ପକାଇ "Who is next to Mohan Majhi" ଆକୁ ଚରିତାର୍ଥ କରିବା ପାଇଁ ଯେଉଁ ଅଭିଯାନ ଚାଲିଛି, ସେ ଅଭିଯାନର ସ୍କ୍ରିପ୍ଟ ହେଉଛି କମେଡ଼ି ଇନ୍ ଖାକି। ଆମ ଓଡ଼ିଶା ଲୋକଙ୍କ ପ୍ରତି it's a lesson to learn. ସେ କହିଛନ୍ତି, ଇଏ ବିଷୟକୁ ବୁଝିବା ଦରକାର, କ୍ଷମତାର କେନ୍ଦ୍ରବିନ୍ଦୁରେ ଥିବା ଲୋକ କିଭଳି ଗୁରୁତ୍ୱହୀନ ଭାବରେ ବିଭିନ୍ନ ଜିନିଷକୁ ବିଚାର କରେ। ଓଡ଼ିଶାର ଲୋକ ଲମ୍ବା ସମୟ ଧରିକି ନବୀନଙ୍କର ଗଭର୍ଣ୍ଣାନ୍ସକୁ ଦେଖିଛନ୍ତି ଏବଂ ବର୍ତ୍ତମାନର ଗଭର୍ଣ୍ଣାନ୍ସ ସହିତ ତୁଳନା କରୁଛନ୍ତି। ଗଭର୍ଣ୍ଣରଙ୍କ ପୁଅ ଜଣେ କର୍ତ୍ତବ୍ୟରତ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ଠାରୁ ଆରମ୍ଭ କରି ଜଗନ୍ନାଥଙ୍କର ରତ୍ନଭଣ୍ଡାରର ଗଣତି ମଣତି ପରେ ଏପଟେ ଭୁବନେଶ୍ୱର ଏୟାରପୋର୍ଟ ଧରା ପଡ଼ିଥିବା ଶହ ଶହ ଟନ୍ର ସୁନା ଗହଣା ବିଷୟରେ ପୋଲିସ କିଭଳି ଭୂମିକା ନେଇଛି, ତାକୁ ମଧ୍ୟ ଜଣାଇବାର ଆବଶ୍ୟକତା ଥିଲା ପ୍ରକାଶ ମିଶ୍ରଙ୍କର। ତା ନକରି ନବୀନଙ୍କୁ ସମାଲୋଚନା ମାଧ୍ୟମରେ ରାଜନୀତିର ଯେଉଁ ନୂଆ ପ୍ରହେଳି ତିଆରି ହେଇଛି, ଯେଉଁ ନୂଆ ସ୍କ୍ରିପ୍ଟ ତିଆରି ହେଇଛି, ଇଏ ନବୀନଙ୍କ ପପୁଲାରିଟିକି ବଢ଼େଇବ ସିନା, କମେଇବାର ସମ୍ଭାବନା ମଧ୍ୟ ନାହିଁ। ବାକି ନିଷ୍ପତ୍ତି ଆପଣମାନଙ୍କର। ରହିଲୁ, ବହୁତ ବହୁତ ଧନ୍ୟବାଦ।